ଆଜିର ରାସୋତ୍ସବ ଦ୍ୱିତୀୟ ଦିବସରେ ଆମର 7 ମଣ୍ଡଳୀ ସଂକୀର୍ତ୍ତନଙ୍କୁ ନିମନ୍ତ୍ରିତ କରାହେଇଥିଲା। ଆମର 6 ମଣ୍ଡଳୀ ଆସିକି ଉପସ୍ଥିତ ହେଲେ ଆଉ ସୁଚାରୁ ରୂପେ ସଂକୀର୍ତ୍ତନ ସମାରୋହ ପରିବେଷଣ ହୋଇଥିଲା। ଆମର ମହାସଂଘର ପ୍ରେସିଡେଣ୍ଟ ଆଉ ଅନ୍ୟାନ୍ୟ କର୍ମକର୍ତ୍ତା ଆସିକି ସହଯୋଗ କରିଥିଲେ। ଆଉ ଆମର ଏଇ କୈବର୍ତ୍ତ ସାହିର ଯୁବକ ସଂଘ ଏଥିରେ ସାହାଯ୍ୟ ବହୁତ କରିଥିଲେ। ସେମାନେ ସୁପରିଚାଳନା ଭାବରେ ବି ସବୁ କାମରେ ଲାଗି ପଡ଼ିଥିଲେ। ଭବିଷ୍ୟତକୁ ମନସ୍ଥ ଅଛି ଯେମିତି ଏଇ ସଂକୀର୍ତ୍ତନ ସମାରୋହ ଚାଲୁ ରହିବ।
ଆଜି ରାସ ଉତ୍ସବର ଦ୍ୱିତୀୟ ଦିନ। ଏଥିରେ ଶ୍ରୀ ଶ୍ରୀ ବାସୁଦେବ ସଂକୀର୍ତ୍ତନ ମଣ୍ଡଳୀ କୈବର୍ତ୍ତ ସରାଙ୍ଗ ତରଫରୁ ଏକ ସଂକୀର୍ତ୍ତନ ସମାରୋହ ଆୟୋଜନ କରାଯାଇଥିଲା। ଏଥିରେ 6ଟି ମଣ୍ଡଳୀ ଉପସ୍ଥିତ ରହି ସମାବେଶକୁ ବହୁତ ସୁନ୍ଦର ରୂପେ ଉପସ୍ଥାପନା କରିଥିଲେ। ଏହାର ଯାହା ହଉ ଆମ ମହାସଂଘ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ଆନୁକୂଲ୍ୟରେ ଏହି ଅନୁଷ୍ଠାନ ତରଫରୁ ସମାବେଶ ହେଇଛି। ଏହି ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀର ଉଦ୍ଦେଶ୍ୟ ଯେ ସଂକୀର୍ତ୍ତନ ମଣ୍ଡଳୀ ଗୁଡ଼ିକ କେମିତି ଉଜ୍ଜୀବିତ ରହିବ, ଗାଁ ସାହି ସବୁଠି କେମିତି ବୁଡ଼ି ଯାଉଥିବା ସ୍ଥଳୀ ସେମାନଙ୍କୁ କେମିତି ଉଜ୍ଜୀବିତ କରିବା, ଏହା ହେଉଛି ସଂକୀର୍ତ୍ତନ ମଣ୍ଡଳୀ ମହାସଂଘର ଉଦ୍ଦେଶ୍ୟ। ସେହି ଉଦ୍ଦେଶ୍ୟ ନେଇ ଏଠି ଯେଉଁ ପ୍ରକାର ସମାବେଶ ହେଇଥିଲା, 6ଟି ମଣ୍ଡଳୀ ଭାଗ ନେଇଥିଲେ ଏବଂ ବହୁତ ସୁନ୍ଦର ଭାବରେ ଏଠି ପରିବେଷଣ କରାହେଇଥିଲା। ଏହି ମହାସଂଘ ତରଫରୁ ଯେବେଠୁ ଏହି ପ୍ରକାର କାର୍ଯ୍ୟକ୍ରମ କରାହେଲାଣି, ସବୁ ଯୁବଗୋଷ୍ଠୀ ବି ଏଥିରେ ଉଦ୍ବୁଦ୍ଧ ହୋଇ ସବୁ ଭାଗ ନେଉଛନ୍ତି। ଏଥିରେ କୌଣସି ସନ୍ଦେହ କରିବାର ନାହିଁ। ଏଥିରେ ବିଶେଷ କରି ମହିଳା ସଂଗଠନ ଗୁଡ଼ିକ ବହୁତ ଭାଗ ନେଇଛନ୍ତି, ଯାହାକି ଆମ ପର୍ଜଙ୍ଗ ସଂକୀର୍ତ୍ତନ ମଣ୍ଡଳୀ ଭିତରେ ମହାସଂଘ ଭିତରେ 370 ମଣ୍ଡଳୀ ଭାଗ ନେଇଛନ୍ତି। ତନ୍ମଧ୍ୟରୁ 70% ହେଉଛନ୍ତି ଆମର ମହିଳା ସଂକୀର୍ତ୍ତନ ମଣ୍ଡଳୀ। ଏବଂ ଏହି ମହାସଂଘ ତରଫରୁ ଅନେକ କାର୍ଯ୍ୟକ୍ରମ ହେଉଛି ଏବଂ ସୁଚାରୁ ରୂପେ ମଧ୍ୟ ମହା ସମାବେଶ ଗୁଡ଼ିକ ପରିଚାଳନା କରାଯାଉଛି। ଏହିପରି ଲାଗି ରହିଲେ ମହାସଂଘର ଯାହା ଉଦ୍ଦେଶ୍ୟ ସାର୍ଥକ ହେବ। ତେଣୁକରି ଧନ୍ୟବାଦ ଦେବି ଏହି ବାସୁଦେବ ସଂକୀର୍ତ୍ତନ ମଣ୍ଡଳୀକୁ, ଯାହାକି ଆଜି ଏହି ମଣ୍ଡଳୀମାନଙ୍କୁ ନେଇ ସେମାନେ ଆୟୋଜନ କରିଥିଲେ ବହୁତ ସୁନ୍ଦର ଭାବରେ। ତେଣୁକରି ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।